ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷାର ଗତି କୁଆଡ଼େ? କାହା ସ୍ୱାର୍ଥରେ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା? ପ୍ରତ୍ୟେକ ବିଦ୍ୟାଳୟରେ ଖତ ଖାଉଛି ପିଲାଙ୍କୁ ଶିକ୍ଷାଦାନ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର। କେଉଁଠି ବିଦ୍ୟାଳୟର ଏକ କୋଣରେ ପଡ଼ି ଖତ ହେଉଛି ତ ଆଉ କେଉଁଠି ଖାଲି ଖୋଳ ରହିଛି, ଭିତର କିନ୍ତୁ ଫମ୍ପା, ଯାହାର ବିକଳ ଚିତ୍ର କୋରାପୁଟରୁ ସାମ୍ନାକୁ ଆସିଥିଲା। ଠିକାଦାରଙ୍କୁ ପୋଷିବାକୁ କମ୍ପ୍ୟୁଟର କିଣାର ପ୍ରହସନ ଚାଲିଥିଲା ବୋଲି ଅଭିଯୋଗ ହୋଇଥିଲା। କମ୍ପ୍ୟୁଟର ଯୋଗାଣକୁ ଦୁର୍ନୀତିର ନୂଆ ଉତ୍ସ କରିଥିଲେ କିଛି ଠିକାଦାର। ପୂର୍ବ ସରକାରଙ୍କର ଏହି କେଳେଙ୍କାରୀର ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ସତ ସାମ୍ନାକୁ ଆଣିବା ପାଇଁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। କୋରାପୁଟର 95ଟି ବିଦ୍ୟାଳୟକୁ ପୂର୍ବ ସରକାର ଯୋଗାଇଥିଲେ କମ୍ପ୍ୟୁଟର। ହେଲେ କେଉଁଠି ବିଦ୍ୟୁତ ସଂଯୋଗ ନଥିବା ସ୍କୁଲକୁ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି ତ ପୁଣି କେଉଁଠି କମ୍ପ୍ୟୁଟର ଶିଖାଇବାକୁ ନାହାନ୍ତି ଶିକ୍ଷକ। କେବଳ ଲୋକ ଦେଖାଣିଆ ଭାବେ ଡିଜିଟାଲ ଶିକ୍ଷାର ଡିଣ୍ଡିମ ପିଟୁଥିଲେ ପୂର୍ବ ସରକାର, କିନ୍ତୁ ବାସ୍ତବରେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷାର ଗତି କୁଆଡ଼େ, କାହା ସ୍ୱାର୍ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତାକୁ ନେଇକି ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ପ୍ରତ୍ୟେକ ବିଦ୍ୟାଳୟରେ ଖତ ଖାଉଛି ପିଲାଙ୍କୁ ଶିକ୍ଷାଦାନ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର। କେଉଁଠି ବିଦ୍ୟାଳୟର କୋଣରେ ପଡ଼ି ଖତ ଖାଉଛି ତ କେଉଁଠି ଖାଲି ଖୋଳ ରହିଛି, ଭିତର ଫମ୍ପା, ଯାହାର ବିକଳ ଚିତ୍ର ମଧ୍ୟ କୋରାପୁଟରୁ ସାମ୍ନାକୁ ଆସିଥିଲା। ଠିକାଦାରଙ୍କୁ ପୋଷିବାକୁ କମ୍ପ୍ୟୁଟର କିଣାର ପ୍ରହସନ ଚାଲିଥିଲା ବୋଲି ଅଭିଯୋଗ ବି ହୋଇଥିଲା। କୋରାପୁଟର 95ଟି ବିଦ୍ୟାଳୟକୁ ପୂର୍ବ ସରକାର ଯୋଗାଇଥିଲେ କମ୍ପ୍ୟୁଟର। ହେଲେ କେଉଁଠି ବିଦ୍ୟୁତ ସଂଯୋଗ ନଥିବା ସ୍କୁଲକୁ ବି କମ୍ପ୍ୟୁଟର ଯୋଗାଇ ଦିଆଯାଇଛି ତ ପୁଣି କେଉଁଠି କମ୍ପ୍ୟୁଟର ଶିଖାଇବାକୁ ଶିକ୍ଷକ ନାହାନ୍ତି। କେବଳ ଲୋକ ଦେଖାଣିଆ ଭାବେ ଡିଜିଟାଲ ଶିକ୍ଷାର ଡିଣ୍ଡିମ ପିଟୁଥିଲେ ପୂର୍ବ ସରକାର, କିନ୍ତୁ ବାସ୍ତବରେ କମ୍ପ୍ୟୁଟର ଶିକ୍ଷାରୁ ଛାତ୍ରଛାତ୍ରୀ ବଞ୍ଚିତ ରହିଛନ୍ତି। ଠିକାଦାରଙ୍କୁ ପୋଷିବାକୁ କମ୍ପ୍ୟୁଟର କିଣାର ପ୍ରହସନ ଚାଲିଥିଲା ବୋଲି ଯାହା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏ କମ୍ପ୍ୟୁଟର ଯୋଗାଣକୁ ଦୁର୍ନୀତିର ନୂଆ ଉତ୍ସ କରିଥିଲେ କିଛି ଠିକାଦାର। ଏବଂ ଆମେ ମଧ୍ୟ ଏନେଇ ଖବର ପ୍ରସାରଣ କରିଥିଲୁ ଯେ କେମିତି ସ୍କୁଲ ଗୁଡ଼ିକରେ କମ୍ପ୍ୟୁଟର ପଡ଼ି ରହିଛି, କିନ୍ତୁ ସ୍କୁଲରେ କମ୍ପ୍ୟୁଟର ନା ଚାଲୁଛି ନା ପିଲାଙ୍କୁ ଶିଖାଇବା ପାଇଁ କମ୍ପ୍ୟୁଟର ଶିକ୍ଷକ ରହିଛନ୍ତି। କେବଳ ଇଏ ଗୋଟେ ପ୍ରହସନ ଥିଲା କି, ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ, ଯାହା କେଳେଙ୍କାରୀର ଚିତ୍ର ଯେ କମ୍ପ୍ୟୁଟର ଯୋଗାଣକୁ ଦୁର୍ନୀତିର ନୂଆ ଉତ୍ସ କରିଥିଲେ କିଛି ଠିକାଦାର, ତାକୁ ନେଇକି ତଦନ୍ତ କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି।